ଘୋଷଯାତ୍ରାରେ ବାହାରିବେ ମହାପ୍ରଭୁ, ଆଉ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଜାଉଛନ୍ତି ଚିତ୍ରଶିଳ୍ପୀମାନେ। ଓଡ଼ିଶୀର ଯେଉଁ ଝୋଟି ରହିଛି, ସେଇ ଝୋଟି ମାଧ୍ୟମରେ ଆଙ୍କୁଛନ୍ତି ଚିତ୍ରଶିଳ୍ପୀମାନେ, ଭକ୍ତମାନେ ଆଙ୍କୁଛନ୍ତି ବଡ଼ଦାଣ୍ଡକୁ। ଏ ହେଉଛି ରାତିର ଦୃଶ୍ୟ। ଦିନବେଳେ ବହୁତ ଖରା ହେଉଛି, ଗୁଳୁଗୁଳ ହେଉଛି, କାମ କରିବା କଷ୍ଟ ହେଉଛି। ତେଣୁ ସଞ୍ଜ ପରଠାରୁ କାମକୁ ଆଦରି ବାଛି ନେଇଛନ୍ତି ଏଇ ଶିଳ୍ପୀମାନେ। ଏ ଦେଖନ୍ତୁ, ଏ ହେଉଛି ରାତିର ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟର ପରିବେଶ। ଏହି ପରିବେଶରେ ଆଙ୍କୁଛନ୍ତି ଅନେକ ଅନେକ ଚିତ୍ରଶିଳ୍ପୀ। ସମସ୍ତଙ୍କ ମନରେ ଖୁସି ଏବଂ ସମସ୍ତେ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଜେଇବାରେ ସେମାନଙ୍କର ଭୂମିକା ବିମସ ଅନନ୍ୟ। ଆମେ ଚିତ୍ରଶିଳ୍ପୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବଡ଼ଦାଣ୍ଡକୁ ଆପଣ ସଜାଉଛନ୍ତି, ମହାପ୍ରଭୁଙ୍କର ଆଉ 3ଟା ଦିନ 4ଟା ଦିନ ପରେ ମହାପ୍ରଭୁଙ୍କର ଯାତ୍ରା, କେମିତି ଲାଗୁଛନ୍ତି ଏଇ ରାତି ସମୟର ମୁହୂର୍ତ୍ତକୁ?
ପ୍ରକୃତରେ ଜଗନ୍ନାଥଙ୍କ କାମ କରିବାଟା ବହୁତ ଗୋଟେ ସୌଭାଗ୍ୟର କଥା। ଆଉ ପ୍ରଥମେ ଯେତେବେଳେ ବି କାମ କରେ, ମନ ଭିତରଟା ପୁରା ଖୁସି ସହିତ, ଆନନ୍ଦ ସହିତ, ସବୁ ସାଙ୍ଗମାନଙ୍କ ସହିତ ଲାଗି ପଡ଼ି କାମ କରୁଛୁ। ଦିନ ରାତି 24 ଘଣ୍ଟା କାମ କଲେ ବି ନିଜକୁ କଷ୍ଟ ଅନୁଭବ ହେଉନି। ଚିତ୍ର କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ଆଉ ପବନ ସହିତ ଯେତେ ବି କାମ ଶିଳ୍ପୀମାନେ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଏବଂ କେତେ ଜଣ ଶିଳ୍ପୀ ତମେ ଏକାଠି ହେଇକିରି କାମ କରୁଛ?
ଆମେ ଯାହାହେଲେ ବି 15 ଜଣ ଆସିଛୁ ଶିଳ୍ପୀ, ଆର୍ଟ କଲେଜ ପିଲା, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମ ହାତ ଚାଲିଛି ଏପର୍ଯ୍ୟନ୍ତ, କାମ ଚାଲୁଥିବ ବି ସବୁବେଳେ ପାଇଁ। ଆମେ ଜଗନ୍ନାଥଙ୍କ ପାଖରେ ନିଜର ସମର୍ପିତ କରି କାମ କରିବୁ।
ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖିଛନ୍ତି ଏବଂ ମହାପ୍ରଭୁଙ୍କ କାମକୁ ଦିନ ରାତି ହେଲେ ବି ତାଙ୍କୁ ବାଧା ଦେଉନି କାମ କରିବା ପାଇଁକା। ମହାପ୍ରଭୁଙ୍କର ରଥ ଏହି ବଡ଼ଦାଣ୍ଡରେ ଗଡ଼ିବ। ଏହାର ଅଳ୍ପ କିଛି ପାଖ ଦୂରରେ ରହିଛି ଶ୍ରୀମନ୍ଦିର। ଏ ଯେଉଁ ଆଗରେ ରହିଛି ବାରିକେଡ଼, ସେ ବାରିକେଡ଼ ଆରପଟେ ରହିବ ରଥ। ତେଣୁକରି ବଡ଼ଦାଣ୍ଡକୁ ଚିତ୍ର କରିବାରେ ଚିତ୍ରଶିଳ୍ପୀମାନେ ବ୍ୟସ୍ତ ଅଛନ୍ତି। ଆମ ସହିତ ବି ମଧ୍ୟ ଅଛନ୍ତି, ଆମ ସହିତ ଅଛନ୍ତି ଅଧିକାଂଶ ଯନ୍ତ୍ରୀ ଓବିସିସିର ପାଣିଗ୍ରାହୀ ବାବୁ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଜାଣୁଛନ୍ତି, ଆଉ 4ଟା ଦିନ ପରେ ଆପଣଙ୍କର ମହାପ୍ରଭୁଙ୍କ ରଥଯାତ୍ରା, ଆଉ ବଡ଼ଦାଣ୍ଡକୁ ଚିତ୍ରଶିଳ୍ପୀମାନେ ସଜାଉଛନ୍ତି। ଏ ପରିବେଶରେ ଆପଣ ରହୁଛନ୍ତି ଏବଂ କାମକୁ ବି ମଧ୍ୟ ଦେଖୁଛନ୍ତି। କେମିତିକା କାମ ହେଉଛି ଏବଂ ଏ କାମ କେତେ ହେବ ଏବଂ କେବେ ପ୍ରାୟତଃ ସରିବ?
ଆମର ମନ୍ଦିରର ସିଂହଦ୍ୱାର ଫ୍ରଣ୍ଟରୁ ବର୍ତ୍ତମାନ ଟୋଟାଲି ଇଷ୍ଟ ସାଇଡ଼୍ ଏରିଆକୁ ଆମେ ପ୍ରାୟୋରିଟି ବେସିସ୍ରେ ରଥଯାତ୍ରାର 2 ଦିନ ପୂର୍ବରୁ ଆମେ କାମ କମ୍ପ୍ଲିଟ୍ କରିକି ଦେବା ପାଇଁ ବୋଲି ପ୍ରତିଶ୍ରୁତି ନେଇଛୁ। ଦିନ ରାତି କାମ ଚାଲିଛି ଷ୍ଟେଜ୍ ୱାଇଜ୍ ମାନରେ। ବର୍ତ୍ତମାନ ଆମର ଯେଉଁ ମେଷ୍ଟିକ୍ ଆସଫାଲ୍ଟ ବୋଲି ଗୋଟେ ଅଛି, ସେଇଟା ପଡ଼ିଲା ପରେ ତା ଉପରେ ଆମର କଲର୍ ମେଷ୍ଟିକ୍ ଗୋଟେ ପକାହେଉଛି। କଲର୍ ମେଷ୍ଟିକ୍ ପକାଇଲା ପରେ ତା ଉପରେ ଆମେ ଗୋଟେ ଏସ୍ଥେଟିକ୍ ଲୁକ୍ ଦେବା ପାଇଁ ଆମେ ରଙ୍ଗୋଲିରେ ଗୋଟେ ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୀଠ ତାଙ୍କ ଫ୍ରଣ୍ଟରେ ଆମେ ଗୋଟେ ରଙ୍ଗୋଲିରେ ତାକୁ ସଜାଉଛୁ, ଯେଉଁଟାକି ଏସ୍ଥେଟିକ୍ ଲୁକ୍ ଦେଇକି ବର୍ତ୍ତମାନ ପିଲିଗ୍ରିମେଜ୍ ଯେଉଁ ବାହାରୁ ଆସିବେ, ସେମାନେ ଦେଖିଲେ ତାଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟ ଲାଭ କରିବେ। ସେଥିପାଇଁ ଆମେ ତାଙ୍କୁ ସିଂହଦ୍ୱାରରୁ ଅପ୍ ଟୁ ବାଗଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ ଆମେ ରଙ୍ଗୋଲିରେ ତାକୁ ସଜେଇ ନେଉଛୁ ଏବଂ ତାକୁ ମଧ୍ୟ ଆମେ 17 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିକି ତାଙ୍କୁ ଦେଇଦେବୁ।
କେତେ ହଜାର ସ୍କୋୟାର ଫୁଟ କାମ ପ୍ରାୟତଃ ହେଉଛି?
ବର୍ତ୍ତମାନ ତ ଆମ ସିଂହଦ୍ୱାର ପାଖରୁ ଆମେ ନେଉଛୁ ଅପ୍ ଟୁ ବାଗଡ଼ିଆ ଧର୍ମଶାଳା, ମାନେ ଆପଣଙ୍କ ନିୟର ଆବାଉଟ୍ ଟୁ ଏପଟେ ଆସିବ, ମାନେ ଟୁ 40 ମିଟରକୁ ଆପଣଙ୍କର ଯିବ 90 ମିଟର, ମାନେ 40 ଇଣ୍ଟୁ 9 ଚଉକ 36, 3600 ସ୍କୋୟାର ମିଟର ଭିତରେ ଆମେ କମ୍ପ୍ଲିଟ୍ କରୁଛୁ। ନାଇଁ, ଆମେ ଯେଉଁ ଆର୍ଟିଷ୍ଟକୁ ବର୍ତ୍ତମାନ ଆଣିଛୁ, ସିଏ ତ ନ୍ୟାସନାଲ୍ ଲେଭେଲରେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ଏବଂ ସେଇ ଲୋକକୁ ଆମେ ଟୋଟାଲି OBCC ତରଫରୁ ଷ୍ଟଡ଼ି କଲା ପରେ ତାଙ୍କୁ ଏଇ କାମ ପାଇଁ ତାଙ୍କୁ ଆମେ ସୁଯୋଗ ଦେଇଛୁ। ଏବଂ ତାଙ୍କର ସବୁ ଯେତିଯାକ ଆର୍ଟିଷ୍ଟ ବି ଆସିଛନ୍ତି, ସେମାନେ ଆର୍ଟ କଲେଜରେ ସେମାନେ ପଢ଼ାପଢ଼ି କରୁଛନ୍ତି ଏବଂ ମଧ୍ୟ ବହୁତ ଗୁଡ଼ିଏ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କେ ନିଖୁଣ ଭାବରେ ବର୍ତ୍ତମାନ ଆର୍ଟ କରିକି ଆମକୁ ବର୍ତ୍ତମାନ ସଜେଇ ଦେଉଛନ୍ତି। ଆମକୁ ଲାଗୁଛି ବର୍ତ୍ତମାନ ସବୁ ତରଫରୁ ମଧ୍ୟ ଆମକୁ ଭଲ ରେସ୍ପଣ୍ଡ ଆସୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଜିନିଷଟି ହେବ।
ଭଲ ବାର୍ତ୍ତା ଆସିକିରି ପହଞ୍ଚୁଛି। ଏ ବଡ଼ଦାଣ୍ଡକୁ ଯେଉଁଭଳି ଭାବରେ ସଜାସଜି କରାଯାଉଛି ଏବଂ ପ୍ରାୟତଃ ଯେତିକି କାମ ହେଉଛି ଆପଣଙ୍କର ବାଗଡ଼ିଆ ଧର୍ମଶାଳା ପାଖରୁ ପୁରା ରହିବ, ଆପଣଙ୍କର ସିଂହଦ୍ୱାର ପାଖାପାଖି ଏ କାମ ଚାଲିବ। ପ୍ରାୟତଃ 36,000 ସ୍କୋୟାର ଫୁଟର ବର୍ଗଫୁଟର କାମ ରହିବ ଏବଂ ସେ କାମକୁ ଆଉ 2 ଦିନ ଭିତରେ ଆକୁ ସମାପ୍ତ କରିବା ପାଇଁକା 2 ଦିନ ସମୟ ଦିଆଯାଇଛି କାମ କରିବା ପାଇଁକା। ଆମ ସହିତ ସବୁଠାରୁ ବଡ଼ କଥା ହେଉଛି, ଆମ ସହିତ ଅଛନ୍ତି ଗଜେନ୍ଦ୍ର ସାର୍ ଅଛନ୍ତି ଆମ ସହିତ, ଚିତ୍ରଶିଳ୍ପୀ, ଯେଉଁ ଯାହାଙ୍କ ଉଦ୍ୟମରେ ଏଇ କାମ ଚାଲିଛି। ଆମେ ତାଙ୍କୁ ନେବା, ଏଇ ତାଙ୍କର ମନରେ ଏଭଳି ଚିନ୍ତାଧାରା ଏବଂ କାହିଁକି ଆସିଲା ଏବଂ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଜେଇବା ପାଇଁକା ଆପଣଙ୍କ ମନରେ ପ୍ରଶ୍ନ କାହିଁକି ଆସିଲା?
ଏ ତ ପ୍ରଶ୍ନ ନୁହେଁ, ଏଇଟା ତ ପ୍ରଶ୍ନ ନୁହେଁ, ଏଇଟା ମହାପ୍ରଭୁଙ୍କର ନିର୍ଦ୍ଦେଶ ମୋ ପ୍ରତି। ମୁଁ କାମ କରୁଛି ଏବଂ କାମ କଲାବେଳେ ଯେତେବେଳେ ମୋ ମନରେ ଟିକେ ଟିକେ ସାହସ ଆସୁନାହିଁ, ସାରିପାରିବି କି ନାହିଁ, ଏତେ ବଡ଼ କାମ ସମସ୍ତେ କରୁଛନ୍ତି, ମୁଁ ଟିକେ ଟିକେ ମଝିରେ ମଝିରେ ନୀଳଚକ୍ର ଆଡ଼କୁ ଚାହିଁ ଦେଉଛି। ଚାହିଁଦେଲେ ମୋର ମନରେ ବହୁତ ସାହସ ଆସିଯାଉଛି ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁ ମୋତେ ହାତ ବଢ଼େଇକିରି ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଏତେ ବଡ଼ ବଡ଼ ଭକ୍ତଙ୍କୁ ସେ ହାତ ବଢ଼େଇକି ସାହାଯ୍ୟ କରୁଛନ୍ତି, କ'ଣ ମୋତେ ଏତିକି ସାହାଯ୍ୟ କରିବେନି? ମୁଁ ଏଇ ପ୍ରଶ୍ନ ବି ଆସୁଛି ଏବଂ ମୋ ମନ ଭିତରେ କନଫିଡେନ୍ସ ଆସୁଛି। ମୋର ପିଲାମାନେ ବି ଡେଡିକେଟେଡ଼ଲି କାମ କରୁଛନ୍ତି, ମୁଁ ବି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛି ସବୁ ପିଲାମାନଙ୍କୁ ପ୍ରପରଲି।
ମହାପ୍ରଭୁଙ୍କର କରୁଣା ଅଛି, ନିଶ୍ଚିତ ଭାବରେ ଆପଣ କହିପାରିବେ।
ନିଶ୍ଚିତ ଭାବରେ ତ ମୋର ପ୍ରତି କରୁଣା ଅଛି, କାରଣ ମୋତେ ଗୋଟେ ବଡ଼ ବିପଦରୁ ମହାପ୍ରଭୁ ବଞ୍ଚେଇଛନ୍ତି କେବଳ ତାଙ୍କର ସେବା କରିବା ପାଇଁ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ଆପଣ ଭାବୁଛନ୍ତି ଏଇ କାମ ଯେଉଁ ଚାଲିଛି, ଏଇ କାମ କେଉଁଭଳି ଭାବରେ କରାଯାଉଛି? ଏ କାମର ଓଡ଼ିଶୀର ଚିତ୍ରକଳା ହଉ, ଝୋଟି ଚିତ୍ରକଳାକୁ ନେଇକରି କରାଯାଉଛି।
ଯେହେତୁ ଓଡ଼ିଶା, ସାରା ବିଶ୍ୱ ଓଡ଼ିଶାକୁ ଦେଖିବ, ଓଡ଼ିଶାର ରଥଯାତ୍ରାକୁ ଦେଖିବ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଦେଖିବ, ତେଣୁ ଆମେ ଯେଉଁ ଚିତା କରୁଛୁ ଏଠି, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ପାରମ୍ପରିକ ଚିତାକୁ ଆମେ ଗୁରୁତ୍ୱ ଦେଇଛୁ। ଓଡ଼ିଶାର ମୋଟିଭ୍ସ, ଓଡ଼ିଶାର ଯେଉଁ ପର୍ବପର୍ବାଣୀରେ ଯେଉଁ ଚିତାମାନେ ଗାଁମାନଙ୍କରେ ପକାନ୍ତି, ତାକୁ ଆମେ ଏଇଠି ଫୋକସ୍ କରିଛୁ। ତାକୁ ଆମେ ଏଇଠି ସାରା ବିଶ୍ୱ ଦରବାରରେ ତାକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ବଡ଼ଦାଣ୍ଡକୁ ସଜେଇବା ପାଇଁକା ଭକ୍ତ ଦୂର ଦୂରାନ୍ତରୁ ଆସିକରି ବି ମଧ୍ୟ ବଡ଼ଦାଣ୍ଡକୁ ସଜାଉଛନ୍ତି। ଅତି ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ସଜାଉଛନ୍ତି ଶିଳ୍ପୀମାନେ। ଆଉ ଜଣେ ଆମେ ଶିଳ୍ପୀଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆପଣଙ୍କୁ କାମ କରିବା ପାଇଁକା ଆଉ କେମିତିକା କାମ ହେଉଛି?
ବହୁତ ଭଲ ଲାଗୁଛି, ବହୁତ ଭଲ କାମ କରୁଛୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, ଯାହା ବି ହବ ଭଲ ହବ। ଆଉ କ'ଣ
ମାନେ ବିଶେଷ କରି ଆପଣମାନେ ରାତିରେ ଗୋଟେ କାମ କରୁଛନ୍ତି ଏଇ ପରିବେଶରେ, ଆପଣଙ୍କୁ କେମିତି ଲାଗୁଛି? କେତେ ସମୟ ଆପଣ ଏଇ କଳାରେ ନିୟୋଜିତ?
ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଚ୍ଛା, କଷ୍ଟ କିଛି ବି ଜଣାପଡ଼ିବନି।
ଆମ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଚିତ୍ରଶିଳ୍ପୀମାନେ ଚିତ୍ର କରୁଛନ୍ତି ସେମାନଙ୍କୁ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ସଜେଇବା ପାଇଁକା ଝୋଟିରେ ତାଙ୍କୁ କଷ୍ଟ ହିଁ ଜଣାପଡ଼ୁନି ଏବଂ ମହାପ୍ରଭୁଙ୍କର ଇଚ୍ଛା ସବୁକିଛି ହେବ ଏବଂ ତାଙ୍କ ଯାତ୍ରା ଏଇ ଓଡ଼ିଶୀର ଯେଉଁ କଳା ଅଛି, ଝୋଟି କଳା, ସେ ଝୋଟି କଳା ସାରା ବିଶ୍ୱରେ ପ୍ରତିପାଦିତ ହେବ, ଏହା ହିଁ ଆଶା କରିବା। ଯାହା ବି ହେଉନା କାହିଁ, ମହାପ୍ରଭୁଙ୍କର ରଥଯାତ୍ରା ଏବଂ ମହାପ୍ରଭୁଙ୍କର ରଥ ଏଇ ବଡ଼ଦାଣ୍ଡରେ ଗଡ଼ିବ, ଏଇ ଓଡ଼ିଶୀର ଝୋଟି ଚିତା ଉପରେ ଗଡ଼ିବ। ପୁରୀର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।